ବହୁତ ଦିନ ପରେ ବୋଧେ ଭାଗ୍ୟ ରଷିଆର ସାଥୀ ଦେବାକୁ ଚାହୁଁଛି, କାରଣ ବିଗତ ଦିନରେ ରଷିଆ ଯେଉଁଭଳି ଭାବରେ ଆର୍ଥିକ ଦୁସ୍ଥିତିର ସାମ୍ନା କରୁଥିଲା, ଏବେ ହୁଏତ ପ୍ରାକୃତିକତ କାରଣରୁ ରୁଷିଆକୁ କିଛି ମାତ୍ର ଆଶାର ସୂର୍ଯ୍ୟ ସାହାଯ୍ୟ କରିଛନ୍ତି। ସୋଭିଏତ ସଂଘ ଭାଙ୍ଗିବା ପାଇଁ ଆମେରିକାକୁ 50 ବର୍ଷ ଲାଗିଥିଲା ଏବଂ ଏହାପରେ ପରେ ସବୁଠୁ ମୁଖ୍ୟ କେନ୍ଦ୍ର ରୁଷକୁ ବର୍ବାଦ କରିଦେବା ପାଇଁ ଆମେରିକା ପ୍ରତିବନ୍ଧକ ପରେ ପ୍ରତିବନ୍ଧକ ଲଗାଇଥିଲା। ଏହା ଫଳରେ ରୁଷର ଅର୍ଥନୀତି କ୍ରମାଗତ ଭାବରେ ବିଗିଡ଼ିବାରେ ଲାଗିଥିଲା। ପ୍ରାକୃତିକ ଗ୍ୟାସ୍ ଏବଂ ଅସ୍ତ୍ରଶସ୍ତ୍ର ବିକି ଜିଡିପି ବଢ଼ାଉଥିବା ରୁଷକୁ ଏବେ ଭାଗ୍ୟ ସହାୟ ହୋଇଛି। ଆର୍କଟିକ୍ କ୍ଷେତ୍ର ଏବେ ରୁଷ ପାଇଁ ସୁନା ଫଳେଇବାକୁ ଯାଉଛି। ଅନେକ ଦିନ ଦୁଶ୍ଚିନ୍ତାରେ ଏବଂ ଅନେକ ସଂଘର୍ଷ ପରେ ରୁଷ ଏବେ ଦେଖୁଛି ଭାଗ୍ୟ ଉଦୟ, କାରଣ ଏବେ ଆର୍କଟିକ୍ କ୍ଷେତ୍ରରେ ଅତି ତୀବ୍ର ଗତିରେ ବରଫ ତରଳୁଥିବା ବେଳେ ଏଥିରେ ଖଜଣାର ସନ୍ଧାନ ମିଳିଛି। ତେବେ ବିଡ଼ମ୍ବନାର ବିଷୟ, ବିଶ୍ୱରେ ଯେଉଁଠି ଖଜଣା ମିଳେ ସେଇଠି ଗୋଟିଏ ଆଖି ନିଶ୍ଚିତ ପଡ଼େ ଏବଂ ସେଇ ଆଖିଟି ହେଉଛି ଚୀନର। ଏବେ ତ ସହଜେ ରଷିଆର ଖଜଣା ଉପରେ ଆଖି ପଡ଼ିଛି ଚୀନର, କିନ୍ତୁ ଚୀନ ଏହାକୁ ହାତେଇବା ପାଇଁ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର ଏବଂ ନିକଟରେ ରଷିଆକୁ ବନ୍ଧୁ ଭାବରେ ବାନ୍ଧିଦେବା ପାଇଁ ଚୀନ ଚାହୁଁଥିବା ବେଳେ ଆଗରୁ କିନ୍ତୁ ରଷିଆ ସତର୍କ ହୋଇଛି। ଆଉ ଏହି ସତର୍କର ନମୁନା ଦେଖିବାକୁ ମିଳୁଛି ଆର୍କଟିକ୍ କ୍ଷେତ୍ରରେ। ବରଫ ତରଳୁଥିବା ବେଳେ ହଠାତ୍ ବରଫ ଭିତରୁ ଆବିଷ୍କାର ହୋଇଛନ୍ତି ଦୁଇଟି ପରମାଣୁ ପଣ୍ଡୁବି, ଡେଲ୍ଟା ସିକ୍ସ, ବୋରିସ୍ କ୍ଲାସ୍। ଏହି ଦୁଇଟି ସବୁଠାରୁ ପୃଥିବୀର ବୋଧେ ଭୟଙ୍କର ପରମାଣୁ ପଣ୍ଡୁବି। ବୋରିସ୍ କ୍ଲାସ୍କୁ ତ ନେଇ ଅନେକ ଦେଶରେ ଭୟର ଆତଙ୍କ ଖେଳିଯାଏ। ଏବେ ହଠାତ୍ ଏହି ପଣ୍ଡୁବି ଗୁଡ଼ିକ ସମୁଦ୍ର ଭିତରୁ ଆସି ବାହାରକୁ ମୁଣ୍ଡ ଟେକିବାର କାରଣ ହେଲା ସମସ୍ତ ଶତ୍ରୁଙ୍କୁ ରୁଷ ସାବଧାନ କରିଦେବା ପାଇଁ ଚାହୁଁଛି, କାରଣ ଏହି ଆର୍କଟିକ୍ କ୍ଷେତ୍ରରେ ନିଜର ସୈନ୍ୟ ସାମନ୍ତକୁ ବଢ଼ାଇ ଦେଇ ଏବେ ପରମାଣୁ ପଣ୍ଡୁବିକୁ ପାଣି ଉପରକୁ ନେଇ ଆସି ରୁଷ ସାରା ବିଶ୍ୱକୁ ସନ୍ଦେଶ ଦେବାକୁ ଚାହୁଁଛି କି ଆର୍କଟିକ୍ କ୍ଷେତ୍ରରେ ନଜର ପଡ଼ିବ ମାନେ ଧ୍ୱଂସର ତାଣ୍ଡବ ଲୀଳା ରଚେଇ ଦେବ ରୁଷ। କାରଣ ଏହି ଆର୍କଟିକ୍ କ୍ଷେତ୍ରରେ ଥିବା ଖଜଣା ହିଁ ରୁଷ ପାଇଁ ଏବେ ସବୁଠୁ ବଡ଼, ସବୁଠୁ ଆବଶ୍ୟକ ଏବଂ ସବୁଠାରୁ ହିଁ ରୁଷ ପାଇଁ ଏକାନ୍ତ ଭାବରେ ଆବଶ୍ୟକ ଏହାର ଖଜଣା। ବୋରିସ୍ କ୍ଲାସ୍ ଏବଂ ଡେଲ୍ଟା ସିକ୍ସ ଭଳି ପଣ୍ଡୁବି ଯିଏ 800 କିଲୋମିଟର ପର୍ଯ୍ୟନ୍ତ ସଠିକ୍ ନିଶାନାରେ ଟାର୍ଗେଟକୁ ହିଟ୍ କରିପାରେ ଏବଂ ସବୁଠୁ ବଡ଼ କଥା ଏଥିରେ 16 RSM 56 missile ମଧ୍ୟ ଲେସ୍ ହୋଇଥାଏ। 120ରୁ 350 ମିଟର ପର୍ଯ୍ୟନ୍ତ ନ୍ୟୁକ୍ଲିୟର ମିସାଇଲକୁ ଏହା ହିଟ୍ କରିବାରେ କେତେବେଳେ ବି ଏହାର ତ୍ରୁଟି ଘଟେ ନାହିଁ। ଏଥିସହ 6ରୁ 10ଟି ମଲ୍ଟିପୁଲ ଇଣ୍ଡିପେଣ୍ଡେଣ୍ଟ ମିସାଇଲକୁ ମଧ୍ୟ ଏଥିରେ ଫାୟାର କରିବାର ବନ୍ଦୋବସ୍ତ ରହିଛି। ବୋରିସ୍ କ୍ଲାସ୍ ପଣ୍ଡୁବି ଯାହାକି ଏବେ ଆର୍କଟିକ୍ କ୍ଷେତ୍ରରେ ଦେଖାଦେଇଛି ଏବଂ ଏ ବିଷୟରେ ରୁଷ ଯେଉଁ ସୂଚନା ଦେଇଛି, ଏହା ଅନ୍ୟ ସମୟ ଭଳି ରୁଷର ଏକ ସମରାଭ୍ୟାସ। ଏହି କ୍ଷେତ୍ରରେ ରୁଷର ସୈନ୍ୟମାନେ ବ୍ୟାପକ ମାତ୍ରାରେ ସମରାଭ୍ୟାସ କରିଥାନ୍ତି। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ବରଂ ଏମିତିରେ ରୁଷ ଏକ ସମରାଭ୍ୟାସକୁ ଆର୍କଟିକ୍ କ୍ଷେତ୍ରରେ ଚଳାଇ ଆସିଛି ବୋଲି ସ୍ପଷ୍ଟୋକ୍ତି ଦେଉଥିବା ରୁଷ କିନ୍ତୁ ଭୁଲି ଯାଉଛି କି ଏଭଳି ପଣ୍ଡୁବି ଆଗରୁ କେବେ ଆର୍କଟିକ୍ କ୍ଷେତ୍ରରେ ଦେଖାଯାଇ ନଥିଲା। ସେପଟେ ଚୀନ ତାଇୱାନକୁ ଧମକ ଦେବା ପାଇଁ ହଉ କିମ୍ବା ଯୁଦ୍ଧ ପାଇଁ ଲଲଚେଇବା ପାଇଁ ହଉ, 4ଟି ପରମାଣୁ ବମ୍ବର ସହ 20ଟି ଫାଇଟର ଜେଟ୍ ଏବେ ତାଇୱାନ ସୀମାରେ ଚକ୍କର କାଟୁଛନ୍ତି। ତାଇୱାନ ମଧ୍ୟ ଏମାନଙ୍କୁ କାଉଣ୍ଟର କରିବା ପାଇଁ ନିଜକୁ ପ୍ରସ୍ତୁତ କରିନେଉଥିବା ବେଳେ ଆମେରିକାକୁ ଏ ସନ୍ଦେଶ ଜଣାଇ ଦେଇଛି। ଆମେରିକା ଏବଂ ତାଇୱାନ ମଧ୍ୟରେ ଏକ ସନ୍ଧି ହୋଇଥିଲା କି ତାଇୱାନକୁ ଯେକୌଣସି ମୁହୂର୍ତ୍ତରେ ଯିଏ ବି ଆକ୍ରମଣ କରିବ ଆମେରିକାକୁ ଆକ୍ରମଣ କଲା ଭଳି ହେବ। ଏହି ଦୃଷ୍ଟିକୋଣରୁ ଏବେ ଆମେରିକା କ'ଣ କରିବ ବା ଏହାକୁ କେମିତି ଡିଫେଣ୍ଡ କରିବ ଏ ନେଇ ଯୋଜନା ଚାଲିଛି। କିନ୍ତୁ ସେପଟେ ଆଉ ଏକ ଘଟଣା ସମସ୍ତଙ୍କୁ ଚମକେଇ ଦେଇଛି, କାରଣ ଇଣ୍ଡୋ ପାସିଫିକ କ୍ଷେତ୍ରରେ କମାଣ୍ଡ ସମ୍ଭାଳୁଥିବା ମୁଖ୍ୟ ସେନାଧିକାରୀ ମାଇକେଲ ମାଇକ୍ ଜିଲେଡେ ଭାରତର ରାଜଦୂତଙ୍କୁ ଭେଟିଛନ୍ତି ଏବଂ ସବୁଠୁ ବଡ଼ କଥା ଉଭୟଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଇଣ୍ଡୋ ପାସିଫିକ କ୍ଷେତ୍ରରେ ସ୍ୱାଧୀନ ରହିବାର ପ୍ରସଙ୍ଗକୁ ଉଠାଇଥିଲେ ଜିଲେଡେ। ଏକ ପ୍ରେସ୍ ବିବୃତ୍ତିରେ କହିଥିଲେ କି ଭାରତୀୟଙ୍କ ସହ କଥା ହୋଇ ତାଙ୍କୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିଥିଲା ଏ ପରିସରଟି। ଅର୍ଥାତ୍ ଇଣ୍ଡୋ ପାସିଫିକ କ୍ଷେତ୍ରରେ ଭାରତର ସହଯୋଗକୁ ଟାଣିବା ପାଇଁ ଚେଷ୍ଟା କରୁଛି ଆମେରିକା। ଚୀନକୁ ବ୍ୟାକଫୁଟକୁ ଠେଲିବାକୁ ହେଲେ ଏହି କ୍ଷେତ୍ରରେ ଭାରତର ଏକାନ୍ତ ସହଯୋଗ କାମନା କରୁଛି ଆମେରିକା। ସେପଟେ ଚିଲି ସୈନ୍ୟମାନେ ଭାରତ ସୈନ୍ୟମାନଙ୍କୁ ଭେଟିଛନ୍ତି। ସବୁଠୁ ବଡ଼ କଥା, ଏହି ଭେଟାଭେଟି ଭିତରେ ଯେଉଁ କଥାଟି ଆସିଛି ତାହା ହେଲା, ଚିଲି ସରକାର ଏବେ ଚାହୁଁଛନ୍ତି ଭାରତରୁ ବ୍ରହ୍ମୋସ କିଣିବା ପାଇଁ। ଆହୁରି ମଧ୍ୟ ସୂଚନା ମିଳିଛି କି ଚିଲି ରାଷ୍ଟ୍ରପତି ସେବାଷ୍ଟିଆନ ଭାରତର ରାଷ୍ଟ୍ରପତିଙ୍କୁ ଭେଟିବାର ମଧ୍ୟ ସମ୍ଭାବନା ରହିଛି। ଏବେ ତ ସମୟ ଏମିତି ଆସିଛି କି ଲାଟିନ ଆମେରିକାର ଅନେକ ଦେଶ, ଯିଏକି ଆର୍ଜେଣ୍ଟିନା, ଚିଲି, ବ୍ରାଜିଲ ଭଳି ଦେଶମାନେ ଭାରତରୁ ମିସାଇଲ ସମେତ ରାଡାର, ସବମେରିନ୍ ମଧ୍ୟ କିଣିବା ପାଇଁ ଚାହୁଁଛନ୍ତି। ତେବେ ପ୍ରସଙ୍ଗ ଉଠୁଛି କି ରୁଷ ଏଥିପାଇଁ ରାଜି ହେବ ନା ନାହିଁ? ତେବେ ସବୁଠୁ ବଡ଼ କଥା, ରୁଷ ଏବଂ ଭାରତର ମିଳିତ ଉଦ୍ୟୋଗରେ ଯେଉଁ ସବୁ ମିସାଇଲ ନିର୍ମାଣ ହୋଇଛି, ଏଥିରେ ଭାରତର ନିବେଶ 51% ଥିବାବେଳେ ରୁଷର ନିବେଶ 49% ରହିଛି। ଏହା ସତ୍ତ୍ୱେ ମଧ୍ୟ ଏକ ସନ୍ଧିନାମା ମୁତାବକ ଭାରତ ଏବଂ ରୁଷ ଉଭୟେ ଅସ୍ତ୍ରଶସ୍ତ୍ର ବିକ୍ରି କରିପାରିବେ। ତେଣୁ ଏହି ଦୃଷ୍ଟିକୋଣରୁ ଭାରତ ସରକାର କେଉଁ ରଣନୀତି ଅପଣାଇବେ ତାହା ସମୟ କହିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।